ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଭେଣ୍ଡିରେ ଗୋଟିଏ ସୁଆଦିଆ ରେସିପି ନେଇ ଆସିଛି। ଏ ରେସିପିଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏମିତି ସୁଆଦିଆ ରେସିପି ବନେଇକି ଖାଆନ୍ତୁ। ଏବେ ଆମେ ସବୁ ଭେଣ୍ଡିକି ଭଲ ଭାବରେ ଧୋଇ ନେବା। ଏବେ ମୁଁ ଭଲ ଭାବରେ ଭେଣ୍ଡି ତକ ଧୋଇଦେଲି। ଏବେ ଆମେ ତାକୁ ଗୋଟେ ଥାଳିକି ରଖିଦେବା। ଏବେ ଆଉ କିଛି ପରିବା ନେଇଛେ, ତାକୁ ବି ଧୋଇଦେବା। ମୁଁ ଗୋଟେ ଟମାଟୋ ନେଇଛି, ବାଇଗଣ ନେଇଛି। ଏବେ ଭଲ ଭାବରେ ଆଳୁ ଦୁଇଟା ଧୋଇକି ଥୋଇଦେବା। ଏବେ ଚାଲନ୍ତୁ ଏସବୁ ପରିବାକୁ ଆମେ କାଟି ନେବା। ଏଇ ରେସିପିରେ ଆମର ଟିକେ ଅଧିକ ଭେଣ୍ଡି ଦରକାର ହେଇଥାଏ, ସେଥିପାଇଁ ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଆଉ ଖାଇବାକୁ ବି ଏଇ ରେସିପିଟି ବହୁତ ଭଲ ଲାଗିଥାଏ। କଷି ଭେଣ୍ଡି ନେବେ, ବୁଢ଼ା ଭେଣ୍ଡି ଜମା ବି ନେବେନି। ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ଭେଣ୍ଡି ହେଇଛି। ଆପଣମାନେ ଭାବୁଥିବେ ଏରା ବୁଢ଼ା ଭେଣ୍ଡି, କିନ୍ତୁ ନାଇଁ, ଏରା କଷି ଭେଣ୍ଡି ଗୁଡ଼ା। ଆଉ ହାଇବ୍ରିଡ଼ ଭେଣ୍ଡି ଯେହେତୁ ସେ ବହୁତ ବଡ଼ ହେଇଯାଇଛି। ଭେଣ୍ଡି ଖାଇବାକୁ ଯେଉଁମାନଙ୍କୁ ଭଲ ଲାଗିଥାଏ, ତାଙ୍କୁ ଏ ରେସିପିଟି ନିହାତି ବହୁତ ଭଲ ଲାଗିବ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡିରେ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଏବେ ମୁଁ ଏଇପରିକା ସବୁ ଭେଣ୍ଡିକି କାଟିଦେବି। ଏବେ ଚାଲନ୍ତୁ ଆଳୁକୁ ବି କାଟି ନେବା। ଆଳୁ ଆମେ ପୁରା ଛୋଟ ଛୋଟ କରିକି କାଟିବା, ଦେଖନ୍ତୁ ଏଇପରିକା। ଏବେ ଆମେ ବାଇଗଣ ଗୋଟେ ନେଇଥିଲେ, ତାକୁ ବି କାଟିଦେବା। ବାଇଗଣଟା ପାଣିରେ ପକେଇଲେ କଳା ପଡ଼ିନଥାଏ। ଏବେ ବାଇଗଣକୁ କାଟିଦେଲି, ଟମାଟୋକୁ କାଟିଦେବା। ଏବେ ବାଇଗଣକୁ ଛାଣିକି ଆଳୁ ଭେଣ୍ଡି ସାଙ୍ଗରେ ଦେଇଦେବା। ମୁଁ ଯେଉଁ ଟମାଟୋଟା କାଟିଥିଲି, ସେଇଟା ଆମେ ଫୁଟେଇଲା ବେଳେ ଦେବା, ଆକୁ ଆମେ ରଖିଦେବା। ଏବେ ଚାଲନ୍ତୁ ଆମେ ସବୁ ପରିବାକୁ ଭଲ ଭାବରେ ସିଝେଇ ନେବା। ଏବେ ପରିବା ସିଝାଇବା ପାଇଁ ଗୋଟେ ପାତ୍ରରେ 1.5 ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ କାଟିକି ରଖିଥିବା ପରିବାକୁ ଦେଇଦେବା। ଏବେ ଆମେ ଟିକେ ପିଠା ଖରିକା ସାହାଯ୍ୟରେ ଚାରିକର ବୁଲେଇ ଦେବା, ଯେମିତି ଲୁଣ ହଳଦୀଟା ଭଲ ଭାବରେ ପରିବା ସାଙ୍ଗରେ ମିଶିଯିବ। ଏବେ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ଆମେ ଭଲ ଭାବରେ ତାକୁ ସିଝେଇ ଦେବା। ଏବେ ପରିବା ସିଝେଇବାର 15 ମିନିଟ୍ ହେଇଗଲାଣି। ଏବେ ପରିବା ଭଲ ଭାବରେ ସିଝି ଯାଇଛି, ଥଣ୍ଡା ହେବା ପାଇଁ ରଖିଦେବା। ଗ୍ୟାସକୁ ବନ୍ଦ କରିଦେବା। ପରିବା ଥଣ୍ଡା ହେବା ଭିତରେ ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ବୁଦା ରସୁଣ ନେଇଛି। ଏବେ ତାକୁ ଭଲ ଭାବରେ ହେମଦସ୍ତାରେ ଆମେ ଛେଚିଦେବା। ଏବେ ଚାଲନ୍ତୁ ପରିବାରୁ ପାଣିଟାକୁ ଗାଳି ନେବା। ଏବେ ପରିବାରୁ ସବୁ ପାଣିକି ବାହାର କରିଦେଲି। ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଟିକେ ଚକଟି ଦେବା। ଆମେ ବେଶୀ ଭେଣ୍ଡି ଆଉ ଆଳୁ ବାଇଗଣକୁ ଚକଡ଼ିବାନି, ଆମର ଟିକେ ଖଣ୍ଡ ଖଣ୍ଡିଆ ରହିବ, ସେଇପରିକା ଆମେ ଚକଡ଼ିବା। ଆଉ ଆଜି ଆପଣମାନଙ୍କୁ ଯେଉଁ ଭେଣ୍ଡି ସନ୍ତୁଳା କରିକି ଦେଖେଇଲି, ଆମ ଘରେ ସବୁବେଳେ ଏଇ ପରିବା ମିଳିଯାଇଥାଏ। ଆପଣମାନେ ଏମିତି ଭେଣ୍ଡି ସନ୍ତୁଳା କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଆଉ ବେଶୀ ଘାଣ୍ଟିବାନି, ଆମର ଏଇପରିକା ସନ୍ତୁଳାଟା ରହିବ। ଏବେ ଆମେ ଯେଉଁ ପାଣିକି ବାହାର କରିକି ରଖିଥିଲେ, ତାକୁ ଦେଇଦେବା। ଏବେ ଚାଲନ୍ତୁ ଆମେ ସନ୍ତୁଳାକୁ ବଘାରି ନେବା। ଏବେ କରେଇ ଗରମ ହେଇଗଲାଣି, 2 ଚାମଚ ତେଲ ଦେଇଦେବା। ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷଟା ଟିକେ ଅଧିକ ଦେଇଥିବା, ବଘାରିଲେ ଭଲ ବାସ୍ନା ହୋଇଥାଏ। ଏବେ ସୋରିଷ ଭଲ ଭାବରେ ଫୁଟିଗଲାଣି, ରସୁଣ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ରସୁଣ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ବଘାରିବା ପାଇଁ ସଦାବେଳେ ରସୁଣ ଟିକେ ଅଧିକ ନେଉଥିବେ, ଯେଉଁଟାକି ଭେଣ୍ଡି ସନ୍ତୁଳାଟା ଭଲ ବାସ୍ନା ହୋଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏବେ ରସୁଣ ଭଲ ଭାବରେ ଭାଜି ହେଇଗଲାଣି, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ରସୁଣଟା ଭାଜି ହେଲା ପରେ ସଦାବେଳେ ଟମାଟୋଟା ଦେବେ, ଆଉ ସେଇ ତରକାରୀଟାର ଗୋଟେ ଭଲ ବାସ୍ନା ଆସିଥାଏ। କଞ୍ଚା ଥାଇକି ରସୁଣ ଆପଣମାନେ ଟମାଟୋ ଜମା ବି ଦେବେନି। ଟମାଟୋଟା ବେଶୀ ସିଝେଇବାନି, ଯେମିତି ଟିକେ ସିଝିଯିବ ଆଉ ସେ ଟିକେ ସାଙ୍ଖିଯିବ, ସେଇପରିକା ରଖିବା। ଏବେ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ବଘାରି ଦେବା ଆମେ ଭେଣ୍ଡି ସନ୍ତୁଳାକୁ। ଏବେ ଭେଣ୍ଡି ସନ୍ତୁଳାକୁ ଦେଇକି ଭଲ ଭାବରେ ଘାଣ୍ଟି ନେବା, ମସଲାଟା ଯେମିତି ଭଲ ଭାବରେ ମିଶିଯିବ। ଆଜି ଆପଣମାନଙ୍କୁ ଭେଣ୍ଡିରେ ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇଲି। ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବେଇ ଦେବେ। ସର୍ବପ୍ରଥମେ ଗାଁ ଗହଳିର ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ତରକାରୀଟି ବଘାରିଲା ପରେ କେତେ ସୁନ୍ଦର ଦେଖାଗଲାଣି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଆଜି ଆପଣମାନଙ୍କୁ ଗାଁ ଗହଳିର ଭେଣ୍ଡି ସନ୍ତୁଳା କରିକି ଦେଖେଇଲି, ଯେଉଁଟାକି ବହୁତ କମ୍ ତେଲ ମସଲାରେ ହୋଇଥାଏ ଆଉ ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ପରିବା ସିଝେଇଲା ବେଳେ ମୁଁ ଯେତିକି ପାଣି ଦେଇଥିଲି, ସେଇ ଅନୁସାରେ ମୁଁ ସନ୍ତୁଳା ବନେଇଛି। ଆପଣମାନେ ଯଦି ଆଉ ଟିକେ ପତଳା କରିବାକୁ ଚାହିଁବେ, ତାହେଲେ ଆଉ ଅଳ୍ପ ପାଣି ଦେଇପାରିବେ, କିନ୍ତୁ ମୁଁ ଆଉ ପାଣି ଦେଇନି। ଆମର ଏଇପରିକା ସନ୍ତୁଳା ଭଲ ଲାଗିଥାଏ ଖାଇବାକୁ। ଏବେ ଆମର ସନ୍ତୁଳା ଭଲ ଭାବରେ ଫୁଟି ଯାଇଛି। ଏଇ ସନ୍ତୁଳା ଟିକେ ଆପଣମାନେ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଆଉ ସବୁ ଲୋକ ବି ଖାଇବାକୁ ଆକୁ ବହୁତ ପସନ୍ଦ କରିବେ। ପିଲାଠୁ ବୟସ୍କ ଲୋକ ସମସ୍ତେ ଖାଇବେ। ଏବେ ଆଉ ଟିକେ ଭଲ ଭାବରେ କଡ଼ମଡ଼ ହେଇକି ସନ୍ତୁଳାଟା ଫୁଟିଗଲେ, ଯେଉଁ ରସୁଣଟା ଆମେ ଫୁଟେଇଛେ ସେଇଟା ଭଲ ବାସ୍ନା ହୋଇଥାଏ। ଏବେ ଆଉ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସାଙ୍ଗମାନେ, ଏବେ ଆମର ଭେଣ୍ଡି ସନ୍ତୁଳାର ବଢ଼ିଆ ବାସ୍ନା ଆସିଲାଣି। ଯେଉଁ ରସୁଣଟା ଆମେ ବଘାରିଥିଲେ, ସେଇଥିପାଇଁ ଆର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମର ଭେଣ୍ଡି ସନ୍ତୁଳା ରେଡ଼ି ହେଇଯାଇଛି। ରହୁଛି, ନମସ୍କାର।